ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା। କିଛି ଦିନ ପୂର୍ବରୁ ଯେଉଁ ବିବାଦ ଚାଲିଥିଲା ହ୍ୟୁମାନ ସାଗରଙ୍କ ବିଷୟରେ, ଯାହାକି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସିଏ ଅପମାନ କରିଥିଲେ, ତାଙ୍କ ନାଁରେ ଯେଉଁ ଭଜନଟି ଗାଇବା ପାଇଁ ଯେଉଁ ଜାପାନୀ ଭାଇ ତାଙ୍କୁ ଅନୁରୋଧ କରିଥିଲେ, ତାକୁ ସିଏ ଖାତିର କରିନଥିଲେ। ତାଙ୍କୁ କହିଥିଲେ କି ମୁଁ ଖ୍ରୀଷ୍ଟିଆନ, ମୁଁ ଖ୍ରୀଷ୍ଟିଆନ ହୋଇଥିବା କାରଣରୁ ମୁଁ ଜଗନ୍ନାଥଙ୍କର ଭଜନ ଆଉ ମହାପ୍ରଭୁଙ୍କର ଭଜନ ସେ ଗାଇପାରିବେ ନାହିଁ। ଆଜି ସେଇଟା ପ୍ରମାଣ ହେଇଛି, ଯେଉଁଟାକି ଆମେ ବହୁତ ଜୋର ଧରିକି ପ୍ରତିବାଦ କରିଥିଲୁ। ଆମ ହିନ୍ଦୁ ସନାତନୀ ଭାଇମାନେ ତାକୁ ବିରୋଧ କରିଥିଲେ। ଓଡ଼ିଶାରେ କେହି କଥାଟାକୁ ହାଲକାରେ ନେଇଥିଲେ, କିନ୍ତୁ ଏଇଟା ଏବେ ପ୍ରମାଣିତ ହେଇସାରିଛି। ସେ ତାଙ୍କ ପତ୍ନୀକୁ ମାନସିକ ନିର୍ଯାତନା, ତା ସହିତ ଶାରୀରିକ ନିର୍ଯାତନା, ତା ସହିତ ସେ ଧର୍ମ ପରିବର୍ତ୍ତନ କରିବା ପାଇଁ ତାକୁ ପ୍ରେସରାଇଜ୍ କରୁଥିଲେ, ତାଙ୍କୁ ଫୋର୍ସ କରୁଥିଲେ କି ତମେ ୱାଲ୍ ପେପରରେ, ହ୍ୟୁମାନ ସାଗର ତାଙ୍କ ପତ୍ନୀକୁ ଫୋର୍ସ କରୁଥିଲେ କି ତମେ ୱାଲ୍ ପେପରରେ, ମୋବାଇଲରେ ୱାଲ୍ ପେପରରେ ଶ୍ରୀ ଜଗନ୍ନାଥଙ୍କର ଫଟୋ ରଖିପାରିବ ନାହିଁ। ତମେ ଘରେ, ହ୍ୟୁମାନ ସାଗର ତାଙ୍କ ପତ୍ନୀ ଯେଉଁ ଘରେ ରୁହନ୍ତି, ସେ ଘରେ ସେ ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିପାରିବ ନାହିଁ। ତାଙ୍କୁ ଏଇଟା ପ୍ରେସରାଇଜ୍ କରୁଥିଲେ। ଏଇଟା ଆପଣମାନେ ଭାବିବା ଦରକାର। ଓଡ଼ିଶାର ଯେଉଁ ମିଶନାରୀ ସଂଗଠନ ମାନେ ସବୁ କାମ କରୁଛନ୍ତି, ଯେଉଁ ମିଶନାରୀ ସଂସ୍ଥା ସବୁ ଚାଲିଛି, ଗରିବ ଲୋକମାନଙ୍କୁ ମିଛରେ ଚାଉଳ ବାଣ୍ଟିବା ହେଉ, ଅନ୍ୟାନ୍ୟ ମିଛ କାରଣ, ମିଛରେ ପ୍ରତି ଲୋଭ ଦେଖାଇ ଯେଉଁ ଧର୍ମ ପରିବର୍ତ୍ତନ କରୁଛନ୍ତି, ତାହାକୁ ଆପଣମାନେ ବୁଝିବା ଦରକାର। ଏଇମାନେ ସବୁ ହ୍ୟୁମାନ ସାଗର ଭଳିଆ କେତେ ଜଣ ଅସଂସ୍କାରୀ ଧର୍ମ ବିରୋଧୀ ବ୍ୟକ୍ତି ବିଶେଷ ଅଛନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ କିଛି ଅଛନ୍ତି କି ଅନ୍ୟାନ୍ୟ ପୋଜିସନରେ ସବୁ ଯେଉଁ ଲୋକ ଅଛନ୍ତି, ସେମାନେ ବିଷୟରେ ଆପଣମାନଙ୍କୁ ସଚେତନ ହେବା ଦରକାର, ଯେଉଁମାନେ କି ଆମ ହିନ୍ଦୁତ୍ୱ ବିରୋଧରେ କାମ କରୁଛନ୍ତି, ହିନ୍ଦୁତ୍ୱକୁ ନଷ୍ଟ କରିବା ପାଇଁ, ଆମ ଜଗନ୍ନାଥ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରା, କଲଚରକୁ ସେମାନେ ପୁରା ନଷ୍ଟ କରିବା ପାଇଁ ତାଙ୍କର ପ୍ରୋଜେକ୍ଟ ଚାଲିଛି। ଆପଣମାନେ ଜାଗ୍ରତ ହୁଅନ୍ତୁ, ସଜାଗ ହୁଅନ୍ତୁ। ଆଉ ହ୍ୟୁମାନ ସାଗରଙ୍କ ପତ୍ନୀଙ୍କର ଯେଉଁ ଅଘଟଣ ହେଇଛି, ସେଇଟା ଯେମିତି ଆପଣଙ୍କ ଭଉଣୀ କି ଆପଣଙ୍କ ଅଞ୍ଚଳରେ କୌଣସି ଆମ ଭଉଣୀ କି ମା ଭଉଣୀମାନଙ୍କ ସହିତ ସେ ଖ୍ରୀଷ୍ଟିଆନ ମାନେ ଏମିତି ଅଘଟଣ ନ କରନ୍ତୁ, ସେଇଟା ପ୍ରତି ବି ଆପଣମାନେ ଧ୍ୟାନ ଦେବା ଆବଶ୍ୟକ। ଏତିକି କହୁଛି। ଜୟ ଜଗନ୍ନାଥ।